ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଠିକ ଅଛି ତ ଯିବା? 1 2 ସାଢ଼େ ରେଡି ଷ୍ଟାର୍ଟ। ସେ କଥା ପ୍ରଥମରୁ କହିବିନି। ଜୋର ଧରିଛି ଦ୍ୱିତୀୟ କୋଣାର୍କ କାମ। କଟକ ହୁଲୁସ୍ତୁଲ, ଭୁବନେଶ୍ୱରରେ ହଇଚଇ ସୃଷ୍ଟି। କଣ ପାଇଁ, କାହିଁକି ଇଏ ଆନ୍ଦୋଳନ? ଗୋଟିଏ କୋଣାର୍କରେ ଖଟେ ପାଣି, କିନ୍ତୁ ଆଉ ଗୋଟାଏ କୋଣାର୍କ ଆରମ୍ଭ ହେଲାଣି। ତାହେଲେ ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେଇ ବିଶିଷ୍ଟ, ମାନେ ମହାବିଶିଷ୍ଟ, ମାନେ 108 ବିଶିଷ୍ଟ, ଆସନ୍ତୁ ଦେଖିବା ବିଶ୍ୱନାଥ ମହାପାତ୍ର।
ବିଶ୍ୱବାବୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ। ଇଏ ହଉଛନ୍ତି ସେଇ ଶିଳ୍ପୀ ବିଶ୍ୱନାଥ ମହାପାତ୍ର, ଯିଏକି ମାନେ ତାଙ୍କର ଘରେ ଘରେ ଚର୍ଚ୍ଚା। ମାନେ ଆପଣ ବିଶ୍ୱାସ କରିପାରିବେନି, ମତେ ମିଛ ଆପଣଙ୍କୁ ସତ। ଆଙ୍କର ଚର୍ଚ୍ଚା ହଉଛି 5 ଟଙ୍କିଆ ଆହାର ପାଖରେ, ଗୁପଚୁପ ବାଲା ପାଖରେ, ଯୋଉଠି ମାନେ ପରିବା ପତ୍ର ନଉଛନ୍ତି ହାଟ ପାଖରେ, ଆଉ ଟଙ୍କିକିଆ ଚାଉଳ ପାଖରେ। ଏଭଳିଆ ସେ ଲୋକ, ଯାହାକି ଆମର ସେ ଭାଗ୍ୟ ଆଉ ଆମର ସୌଭାଗ୍ୟ।
ହଁ, ନାଇଁ ଠିକ ଯେ। ଆଚ୍ଛା ବାପା, ଇଏ ଚା ଦୋକାନ, ଚୁଲି ମୁଣ୍ଡ, ଟଙ୍କିକିଆ ମିଲି, ଏସବୁ ଜାଗାରେ ମୋର କାହିଁକି ହଉଛି ଚର୍ଚ୍ଚା? ମୋ ନାଁଟା ମୁଁ ବୁଝିପାରିଲି ନାହିଁ।
କାହିଁକି ନା ଆପଣଙ୍କ ନାଁଟା ପେପରରେ ବାହାରିଛି ତ ସେଇଥିପାଇଁ।
ଓହୋ, ଭଲ କଥା।
ଦର୍ଶକ ବନ୍ଧୁ, ଦେଖିଲେ ତ କୋଉ ଟାଇପର, କୋଉ କ୍ୱାଲିଟିର ଲୋକ, ଯାହାକି ଆମର ଭାଗ୍ୟ ସୌଭାଗ୍ୟ ଆମେ ତାଙ୍କୁ ଦେଖିଲେ। ତାଙ୍କର ନାଁ ହେଲା ବିଶ୍ୱନାଥ ମହାପାତ୍ର। ସିଏ ମାନେ ପାଇଛନ୍ତି ଭାରତ ସରକାରଙ୍କ ଦ୍ୱାରା ମାନେ ଭୂଷଣ ହେଇଛନ୍ତି। ମାନେ କୋଉ ଭୂଷଣ? କଣ ମନ୍ଦାର ବିଭୂଷଣ, କଣ ପନିର ବିଭୂଷଣ ନା ଟଗର ବିଭୂଷଣ ସେ ପାଇଛନ୍ତି। ବିଶ୍ୱନାଥ ବାବୁ, ମତେ କୁହନ୍ତୁ, ସଫା ସଫା ଖୋଲିକିରି ମତେ କୁହନ୍ତୁ, କଣ ପାଇଁ ଆପଣଙ୍କର ଏ ପ୍ରଚେଷ୍ଟା, ଆପଣଙ୍କର ଏ ଚେଷ୍ଟା, ଆପଣଙ୍କର ଜାରି ରହିଛି ଦ୍ୱିତୀୟ କୋଣାର୍କ? ଆଧିରୁ ଆପଣ କି ଲାଭ ପାଇବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଏମିତି କାହିଁ ହଉଛ, ଯେମିତି କୁକୁର ପଛପଟେ ପେଟ୍ରୋଲ ମାଇଲା ଭଳିଆ ଦୌଡୁଛ, ସେଇଭଳିଆ କାହିଁ ହଉଛ? ଯେମିତି ହାର୍ଟ ଫାଟ ଗଳି ପଡିବ ତମେ ଯୋଉ ଅବସ୍ଥା ହଉଛ। ଛୁଆ ବେଳୁ ଏମିତି ନା ତୋର ଇଏ ପିପିଏଲ ରେ ପଶିଲା ପରେ ଏମିତି ହଉଛୁ?
ମୁଁ ପଚାରୁଛି କଣ, ଆପଣ କହୁଛନ୍ତି କଣ? କଣ ପାଇଁ ପ୍ରୟାସ, ଆପଣଙ୍କର ଚେଷ୍ଟା ଏଇ ଦ୍ୱିତୀୟ କୋଣାର୍କ, ମତେ କୁହନ୍ତୁ।
ପ୍ରଭୁ, ମୁଁ ଆଉ କୋଣାର୍କ, ମୋ 14 ପୁରୁଷ କୋଣାର୍କ କରିବନି। ତୁ ଏମିତି ହନା। ଓ ଭାଇଲୋ, ତୁ ଏମିତି ଜମା ହନା। ଶୁଣୁ, ତୁ ଟାଣି ମୁହଁ ଫୁହରେ ମାଡ଼ି ଦଉଛୁ, ଏଇଟା ଯୋଉ ରଡି ଛାଡୁଛୁ, ଏମିତି କଣ କାମ ହୁଏ? ଶୁଣୁ, ଓଡ଼ିଶା ଯାକ ହଜାରେ ପଥର ପଡ଼ିଛି, କେହି କାହାକୁ ଧରୁଛନ୍ତି, କେହି କାହାକୁ କରୁଛନ୍ତି, ଛାଡ଼। ମୁଁ ଗୋଟେ ଏଡ଼ ବଡ଼ ଟଗର ବିଭୂଷଣ ବିଭୂଷିତ ମୁଁ। ସରକାର ମୋ ଉପରେ ବିଶ୍ୱାସ କଲେ, କହିଲେ ତୁ ଗୋଟେ ଦ୍ୱିତୀୟ କୋଣାର୍କ କର। ମୁଁ ତ ମିସ୍ତ୍ରୀ, ମତେ ଯାହା ଦବ ମୁଁ କରିବି।
ଆପଣ କୋଉଠୁ ପରମିଶନ ଆଣିଲେ?
ପ୍ରଭୁ, ମୋର କି ବେଳା! ତୁ ଗୋଟେ କାମ କରୁନୁ, ତୁ ଏକା କହ, ମୁଁ ଆଉ କହିବି ନାହିଁ। ତୁ ଏମିତି ବାଳୁଙ୍ଗା ଭଳିଆ ନା ବାବା, ଏଇଠି ଏଇଠି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଅନେଇଛନ୍ତି, ଆପଣ କହିବେ। ହଁ, ବସିଲେ।
ପିଟି ଦେଇ ମୁଣ୍ଡକୁ। ତୁ ଏଠି ଠିଆ। ହଁ, ଶୁଣୁ, ଇଏ ହଉଛି ମୋର କୂଳ ବ୍ୟବସାୟ। କି ବ୍ୟବସାୟ?
କୂଳ ବ୍ୟବସାୟ।
କୂଳ ବ୍ୟବସାୟ। କୂଳ ବ୍ୟବସାୟରେ ମୋର କିଛି, ଶୁଣୁ, ଆମ କଳାରେ ପୁରା ପରିପୂର୍ଣ୍ଣ। ମୁଁ ଦେଖୁଥିବୁ ମୋ ଚୁଟି।
ମୁଁ ତ ଦେଖୁଛି ଆପଣଙ୍କର ତ ବାହାରେ କଳା ଆଉ ଭିତରେ ବି କଳା ବହୁତ ମାନେ ଭର୍ତ୍ତି ହେଇକିରି ଥିବ। ହେଲେ ଇଏ ଟିକେ ଟିକେ ସବୁ ହେଲାଣି ଧଳା, ଇଏ ସବୁ ମାନେ ଓହଳି ପଇଲାଣି।
ନା ନା, ସିଏ କଣ କି ତୋ ବେଳା ଭଲ, ତୁ ଏମିତିଆ ବିରଳ ଦୃଶ୍ୟ ଦେଖିନଥିବୁ। ତୁ ଆଉ ଅଧଘଣ୍ଟା ପୂର୍ବରୁ ଏବେ ଯୋଉ ଝିପିଝିପି ବର୍ଷା ହେଇଗଲାନି, କି ବର୍ଷା ହେଲା?
ହଁ, ଝିପି ଝିପି ବର୍ଷା।
ଆସ୍ତେ କହ। ଯୋଉ ଝିପିଝିପି ବର୍ଷା ହେଲା, ଘଡ଼ଘଡ଼ି ମାରୁଛି, ୟା ପୂର୍ବରୁ ମୋ ଚୁଟିଟା ଏଇ ପୋଜିସନ ଥିଲା, ଏମିତି ଥିଲା।
ମାନେ ଆପଣଙ୍କର ଠେଙ୍ଗା।
ହଁ, ଇଏ ମାନେ କର୍ମୀ, ଆମେ କର୍ମୀ ପ୍ରିୟ ଲୋକ। କର୍ମ ଆମର ଧର୍ମ।
ଆଚ୍ଛା।
କର୍ମ କରି କରି ତେଲ ବି ଭୁଲିଗଲେ ଲଗେଇବାକୁ।
ବିଶ୍ୱନାଥ ବାବୁ, ମୁଁ ଆପଣଙ୍କୁ ଏଇଠି ଅଟକେଇବାକୁ ଚାହୁଁଛି। ଦର୍ଶକ ବନ୍ଧୁ ଚାହିଁ ବଇଛନ୍ତି, ଅନେଇ ବଇଛନ୍ତି, ଜଳ ଜଳ ଆଖିରେ ଚାହିଁ ବଇଛନ୍ତି ଯେ ଆପଣ କଣ କହୁଛନ୍ତି ଆଉ କଣ କରୁଛନ୍ତି। ଯେ ଯେତେବେଳେ ଗୋଟାଏ କୋଣାର୍କ ଭିତରେ ପାଣି ଉବୁଟୁବୁ ହେଇଯାଉଛି, ଖଟ ଉପରେ ଲୋକ ବସିଛନ୍ତି, କିନ୍ତୁ ଆପଣ ଆଉ ଗୋଟାଏ ଦ୍ୱିତୀୟ କୋଣାର୍କ କରିବା ପାଇଁ ଚେଷ୍ଟା କରୁଛନ୍ତି, କଣ ପାଇଁ ଆଉ କାହିଁକି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା, ତୁ ବାପା ଏତେ ଅଣନିଶ୍ୱାସୀ ହେଉଛୁ, ଏମିତି କେମିତି କହୁଛୁ? ମାନେ ତୋ ମୋ କୂଳ ବ୍ୟବସାୟ ହଉଛି ପଥର ଇଏ କରିବା, ତୋ କୂଳ ବ୍ୟବସାୟ କଣ ଏଇଟା? ଆଚ୍ଛା, ଇଏ ଚ୍ୟାନେଲ କଣ? ପିପିଏଲ? ପିପିଏଲ କଣ ପଇସା ପତ୍ର ଦଉଛି ନା? ଭଲ ପରିବାର ବସିବା କଥା, ବଢିଆ ବଢିଆ ବଢିଆ।
ଆମେ ଆପଣଙ୍କୁ ପଚାରୁଛୁ କଣ, ଆପଣ କହୁଛନ୍ତି କଣ?
ନାଇଁ, କଥା କଣ ଶୁଣ, ନାଇଁ, ଆମେ ଆକ୍ଚୁଆଲି ଟପିକ ଉପରେ ପଳେଇବା।
ଆପଣ, ମୁଁ ସେତେବେଳଠୁ ଆସି ଦେଖୁଛି ଆପଣ କଟୁରୀରେ କରୁଛନ୍ତି। କଟୁରୀରେ କଣ ଏ ପଥର ଟିକେ ତ କିଛି ଖୁଣ ହବନି?
ନା ନା ନା, ବାପା ଶୁଣ, ବାପା ଶୁଣ, ପିଲାବେଳେ ମୁଁ ବହୁତ ବାଲିରଥ କରିଛି।
ଆପଣ କଣ ପାଇଁ? ମିଳିଗଲା, ମିଳିଗଲା ଦର୍ଶକ ବନ୍ଧୁ, ଗୋଟେ ବ୍ରେକିଂ ନ୍ୟୁଜ ମିଳିଗଲା। ବିଶ୍ୱନାଥ ବାବୁ ବି ବାଲିରଥ ଗଢିଥିଲେ ପିଲାବେଳେ।
ଇଏ କୋଣାର୍କ ମନ୍ଦିର ଯେବେଠୁ ହେଲାଣି, 1200 ବର୍ଷ 1300 ବର୍ଷ ହେଇଗଲାଣି, ସେବେଠୁ ଆମ କୂଳ ବୁଡିଗଲାଣି, ମାନେ ଆଉ ନାହିଁ ସେ କାମ।
ହଁ, ତାହେଲେ ଆପଣ କଣ କରୁଛନ୍ତି?
ମୁଁ ମତେ ଏ ଗାଁରେ ପାଉଛ, ମୋ ପୁଅଟାକୁ ବି ଦେଖିବା 2 ମିନିଟ୍ ପରେ ସେ ଆସିବ। ଆଉ ସିଏ କଣ ହେଇଛି, ଯେତେ ସବୁ ଆମର ସେ ନିଧିଆ ପୁଅ, ସେ ଗୌରା ପୁଅ, ଇଏ ସବୁ କଣ କରୁଛନ୍ତି, ଯାଇକିରି ବିଦେଶରେ ଅଛନ୍ତି।
ଆଚ୍ଛା, ବିଦେଶରେ କଣ କରୁଛନ୍ତି ସେମାନେ?
ନାଇଁ, ପଥର କାମ କରୁନାହାନ୍ତି।
ହଉ,
ସିଏ ଯୋଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦଉଛି ଜଣେ ଅଛି ଖାଲି, ଜାଣିଛୁ ନା, ଚପଲ ଦୋକାନରେ ଅଛି, ଯେତିକି ଟଙ୍କା ଦରମା ପାଉଛି, ଘରେ ପଇସା ପଠଉଛି 12,000 ଟଙ୍କା।
ହଁ। ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ରେକିଂ ନ୍ୟୁଜ ମିଳିଗଲା। ଯୋଉ ଶିଳ୍ପୀ କୋଣାର୍କ ତିଆରି କରିଥିଲେ ବା ଦ୍ୱିତୀୟ କୋଣାର୍କ ମାନେ ଚେଷ୍ଟା କରିବାକୁ ଇଏ କରିଛନ୍ତି, ସେମାନେ ଯାଇକିରି ବାହାର ଦେଶରେ ଆଉ ଶିଳ୍ପୀ ବୋଲି ତାଙ୍କର ଆଉ ନାହିଁ। ସେ କେବଳ ପେଟ୍ରୋଲ ଦଉଛନ୍ତି, ଜୋତା ଦୋକାନରେ ଜୋତା ଦଉଛନ୍ତି। ମାନେ କୋଉ ଭଳିଆ କଥା।
ଏବେ ଗୋଟେ ଦେଖ, ମୋ ସାଙ୍ଗରେ ଗୋଟେ ଆସିଷ୍ଟାଣ୍ଟ ଅଛି, ସେ ଆକ୍ଚୁଆଲି ମୋ ପୁଅ, ମୋ ପୁଅ।
ଆପଣଙ୍କ ପୁଅ? ତେବେ ଡାକନ୍ତୁ।
ଏ ବାବୁନା, ଆ ବଳିଆ ଛିନଛାଟିଆ ଟୋକାଟା ନୁହଁ?
ତାହେଲେ ଏ ପୁଅ ଆପଣଙ୍କର କଣ କରୁଛନ୍ତି?
ଇଏ ଘଷି ମାଜି ଟେକି ଫୋପାଡ଼ି ଦବ, ପଟିଆ ଚକ ଢୋ କରିଦବ, ଜାଣିଛ ନା? ମାନେ ଏଭଳି ଟୋକା ସିଏ ଆମର, ଜାଣିଛ ନା?
ତାହେଲେ ଇଏ ପଥରରେ ଆପଣ କଣ କରିବେ ବୋଲି ଆଶା କରୁଛନ୍ତି?
ଇଏ ଶୁଣୁ, ତୁ ଖାଲି ଚୁପ୍ ହେଇକି ତୋର ସେ କଣ ସେ କ୍ୟାମେରା ଫ୍ୟାମେରା ଅଛି, ତାକୁ ପକା, କେମିତି ତିଆରି ହଉଛି କାରିଗର ଦେଖ, ଯା ଦେଖ କେମିତି ହଉଛି।
ଆଚ୍ଛା, ପକାନ୍ତୁ।
ବାବାରେ ଥାଉ, ତୁ ଆଉ ମୋଡ଼ ନା, ତୁ ବହୁତ ମୋଡୁଛୁ, ବୁଝିଲୁ, ବହୁତ ମୋଡୁଛୁ। ଶୁଣୁ, ଏପଟେ ବୁଲିଆ।
ଦର୍ଶକ ବନ୍ଧୁ, ଦେଖନ୍ତୁ, କାମ ଏବେ ଚାଲୁ ରହିଛି ବିଶ୍ୱନାଥ ବାବୁଙ୍କର। ସେପଟେ ତାଙ୍କର ସୁପୁତ୍ର କାମ କରୁଛନ୍ତି, ଏପଟେ ସିଏ ଦେଖନ୍ତୁ ଯୋଉଥିରେ ମାପିବା କଥା। ଇଏ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଇଏ ଗୋଟେ ତାରରେ ମାପୁଛନ୍ତି। ମାନେ କଣ ମୁଁ କିଛି ବୁଝିପାରୁନି। ଦର୍ଶକ ବନ୍ଧୁ, ଆଜ୍ଞା ବୁଝିବା। ଏବଂ ଆଜ୍ଞା ବିଶ୍ୱନାଥ ବାବୁ, ମୁଁ ଆପଣଙ୍କୁ ଏଇଠି ଅଟକେଇବାକୁ ଚାହିଁବି। ଏଇଠି ଦର୍ଶକ ବନ୍ଧୁ, ଖୋଲା କଥା ଏବଂ ସଫା କଥା ଆପଣ କୁହନ୍ତୁ। ଯୋଉଥିରେ କାମ କରିବା କଥା ସେଥିରେ ନ କରି ଆପଣ କରଛୁଲିରେ କରୁଛନ୍ତି, କଣ ପାଇଁ, କାହିଁକି?
ଓହୋ, ତୁ କାହିଁକି ଏମିତି ରଡୁଛୁ? ଆଁ, ବାରମ୍ବାର ମତେ ଅଟକଉଛୁ, ମୁଁ ତତେ କିଛି କହୁନି ବୋଲି ନା କଣ? ଆଁ, ବାରମ୍ବାର କଣ ତୁ ପଚାରୁଛୁ? ପଚାରୁ, ତୋ କଥାଟା ଆଗ କ୍ଲିୟର କରିଦିଏ।
ଆପଣ ଯୋଉଥିରେ କରିବା କଥା ସେ ଯୋଉ ଛେଣି, ସେ ଛେଣି ପରିବର୍ତ୍ତେ ଆପଣ କରଛୁଲିରେ କେମିତି କରୁଛନ୍ତି? ଦର୍ଶକ ବନ୍ଧୁ ଅନେଇଛନ୍ତି, ଏଥିରେ କେମିତି ଆପଣ କେମିତି କରିବେ?
ଏ ହେ, ନା ନା, ଇଏ ଆକ୍ଚୁଆଲି କଥାଟା କଣ କି, ବାଳୁଙ୍ଗାଟା ଇଏ ମୋ ପୁଅ ହେଲା।
ଆଚ୍ଛା,
ଇଏ ତା ମା ଠାରୁ ମୁଁ ତା କହିଲି କରଚୁଲିଟା ମାଗି ଆଣେ, ମାନେ ଛେଣିଟା, ଇଏ କରଚୁଲିଟା ମାଗି ନେଇ ପଳେଇ ଯାଇଛି।
ହଁ ହଁ।
ଆଉ
ଓ, ତେବେ ତାହେଲେ ଆପଣ ଭୁଲରେ ନେଇଯାଇଛନ୍ତି।
କିଛି ଭୁଲ ମୋ କତିରେ ସବୁଠୁ କିଛି, ମୁଁ ନଖରେ
ତାହେଲେ ଆପଣ ଏଇ କରଛୁଲିରେ କଣ କରିପାରିବେ?
କରଚୁଲି କି ଜାଣେ, ମୁଁ ନଖରେ ରାମ୍ପିକି କୋଣାର୍କ ତିଆରି କରିଦେବି।
ନଖେରେ ନା, ବ୍ରେକିଂ ନ୍ୟୁଜ, ନଖରେ ରାମ୍ପିକିରି ବି ସେ କୋଣାର୍କ ତିଆରି କରିଦେବେ ବୋଲି ତାଙ୍କର ପ୍ରୟାସ ଏବଂ ଜିଦି ଅଛି। ତେବେ ଆଉ କଣ?
ଇଏ କିଛି ନୁହଁ, ଶୁଣ, ଇଏ କିଛି ନୁହଁ। ଯୋଉ ପ୍ୟାରିସ ଟାୱାର କୋଉଠି?
ହଁ, କୋଉଠି?
ପ୍ୟାରିସରେ।
ପ୍ୟାରିସରେ ଆପଣ ତାକୁ ବି ତିଆରି କରିଥିଲେ?
ହଁ, ନା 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 ନା, ସେଇଟା ଆକ୍ଚୁଆଲି ମୁଁ ଦେଖିଛି ବୋଲି ଫଟୋରେ ସେଇଟା କହୁଛି।
ପୁଣି ଗୋଟେ ବ୍ରେକିଂ ନ୍ୟୁଜ, ଇଏ କେବଳ ପ୍ୟାରିସଟା ଦେଖିଥିଲେ, ତିଆରି କରିନଥିଲେ। ତେବେ ଆପଣ ଆଉ କଣ କରିଥିଲେ?
କଟକ ଆମର ବାରବାଟୀ ଦୁର୍ଗ।
ବାରବାଟୀ ବି ଆପଣ ତିଆରି କରିଥିଲେ?
ନା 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 ନା, ସେଇଟା ମୋ 14 ପୁରୁଷ ବି କରିପାରିବନି।
ପୁଣି ଗୋଟେ ବ୍ରେକିଂ ନ୍ୟୁଜ, ଆଙ୍କ 14 ପୁରୁଷ ବି ବାରବାଟୀ ବି ନିର୍ମାଣ କରିପାରିବନି, ସେ ବି ମାନୁଛନ୍ତି। ତାହେଲେ ଆପଣ ଆଉ କଣ କରିଛନ୍ତି?
ଦେଖ, ବର୍ତ୍ତମାନ କୋଣାର୍କ ମନ୍ଦିର ମୁଁ କରିଦେବି, ସେ ମୋ ଭାତର ଖେଳ ସିଏ।
ଦର୍ଶକ ବନ୍ଧୁ, ଆପଣ ଅନେଇ ବଇଛନ୍ତି, ଏଇଠି ଗୋଟେ ମୋ କମର୍ସିଆଲ ବ୍ରେକ୍ ନେଇଯିବେ। ଆପଣ ଦେଖୁଥାନ୍ତୁ, ପିପିଏଲ କୁ ଏମିତି ଅନେଇଥାନ୍ତୁ ଜଳ ଜଳ ଆଖିରେ। ପୁଣି ତାପରେ କଣ ହଉଛି, ସିଏ କହୁଛନ୍ତି କଣ ଆପଣ କହୁଛନ୍ତି?
ବାରମ୍ବାର ଏଇଟା ଗୋଟେ ଚିଲଉଛ, ଏଟା ମୋର ହାର୍ଟ ଗଳି ପଡିବ ବା। ଶୁଣ,
ଆପଣ ଏ ପଥରଟାକୁ କଣ କରିପାରିବେ? ମୁଁ ଦୀର୍ଘ ଦିନ ହେଲା ଦେଖୁଛି, ଏଥିରେ କେହି କିଛି କରିପାରୁନି।
ଇଏ
ଆପଣ ଆକୁ କଣ କରିବେ?
କିଛି ନାହିଁ, ଇଏ ପଥର କିଛି ନାହିଁ, ଇଏ ଛୋଟ ପଥରଟା, ଇଏ ଛୋଟ, ଇଏ ଏଥିରେ ମୋ ପୁଅ ଖେଳିବ। ଏଥିରେ ମୋର ଇଏ ଖାଲି କରଚୁଲି ନେଇ ପଳେଇ ତା ମା ଠାରୁ ଆଜି ରୋଷେଇ ବି କେମିତି ହବ ଛାଡ଼। ସିଏ କରଚୁଲି ସିନା ନେଇ ପଳେଇ, ମୁଁ ନଖରେ ରାମ୍ପିକି, ଏଇଟା ଆକ୍ଚୁଆଲି ଗୋଟେ ନଖରେ ରାମ୍ପିକି ମୁଁ ନଙ୍ଗଳା ନର୍ତ୍ତକୀ କରିବା କଥା।
ନଙ୍ଗଳା ନର୍ତ୍ତକୀ କରିବେ ଆପଣ
ସିଏ 5ଟା 7ଟା ଖଣ୍ଡେ କରିଛି, ଆଉ ଡର୍ଜନେ ଦରକାର, ସେ ଖୋପା ହେବେ ସବୁ ମନ୍ଦିରରେ ହେଲା। ହଁ,
ମନ୍ଦିରରେ ନା ପାର୍କରେ? ଆପଣ କୋଉଠି କରିବେ? ସଫା ସଫା ଖୋଲା ଖୋଲା କଥା କୁହନ୍ତୁ, ଆପଣ ମନ୍ଦିରରେ ଲଗେଇବେ ନା ପାର୍କରେ ଲଗେଇବେ?
ପାର୍କ।
ଅଇଖା ମନ୍ଦିର ଅପେକ୍ଷା ପାର୍କରେ ଭିଡ ବେଶୀ। ଆପଣ ଖୋଲିକିରି ସଫା ସଫା କୁହନ୍ତୁ, ପିପିଏଲ ନ୍ୟୁଜ ସବୁବେଳେ ଆପଣଙ୍କ ପଛରେ ଅଛି।
ଶୁଣ, ତୋ ମୁଣ୍ଡ ଛୁଇଁ କହୁଛି ରେ ବାପା, ମୁଣ୍ଡରେ ତ ଟୋଟାଲ ବାଳ ନାହିଁ, ଚଳିବ ସେ ମୁଣ୍ଡ ତ ମୁଣ୍ଡ ଛୁଇଁ କହୁଛି, ମୁଁ ଏଇଟାକୁ କୋଣାର୍କରେ ଲଗେଇବି ହେଲା, ଯୋଉ ଦ୍ୱିତୀୟ କୋଣାର୍କ ହଉଛି।
ଦର୍ଶକ ବନ୍ଧୁ, ମୁଁ ଆଉ ଦି ପାଦ ଆଗକୁ ଯାଉଛି ଏବଂ ତାଙ୍କ ପୁଅ ପାଖକୁ ଯାଉଛି ପଚାରିବାକୁ ଚାହେଁ। ଯେତେବେଳେ ଏତେବେଳେ କିଛି ନାହିଁ, ଯେତେବେଳେ ରାଜ୍ୟସଭାକୁ ଗଲେ ସେତେବେଳେ ହେଲା। ଆଉ କଣ ପାଇଁ ଆଜ୍ଞା କଣ କହୁଛନ୍ତି?
ବାପାରେ, ଜମା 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 ତା କଥା ନା।
କାହିଁକି?
ନହେଲେ ମୁଁ ଅଛି ବୋଲି ତୁ ବସି, ତୁ ଯୋଉ ରେଟରେ ରଡୁଛୁ ନା, ଆମ ଗାଁରେ ମାଇକି ବି ଏତେ ଜୋରେ ବାଜେନି, ଭାଙ୍ଗିଦବ ବାବା, କେଞ୍ଚି ଦବ, ଅନେଇଲୁ କଣା କରିଦବ।
ହଁ, ଆପଣଙ୍କ ପୁଅ କେଞ୍ଚି ଦବ?
ସେ ଯୋଉ ଅନେଇଲୁ, ସିଏ ଯୋଉ ବାଳୁଙ୍ଗା ଟୋଟାଲ ଧର୍ମପଦ କଣ, ଇଏ କୋଣାର୍କ ଉପରୁ କଣ ଧର୍ମପଦ ଡେଇଁ ପଡେ? ଇଏ କୋଣାର୍କରୁ ଡେଇଁ ପଡ଼ିବନି, ଇଏ କୋଣାର୍କକୁ ଫୋପାଡ଼ି ଦବ। ତୁ ତାହେଲେ ମତେ ଇଣ୍ଟରଭ୍ୟୁ ଦେବାକୁ ଆଇଛୁ? ଆଚ୍ଛା, ତାହେଲେ ଗୋଟେ ଘଟଣା ହଉଛି କଣ, ଯେତେ ସବୁ କାମ ଏଇ ସବୁ ପଥର କାମ ଚାଲିଛି, ଯାହା ସବୁ ପଥର କାମ ଚାଲିଛି ସବୁ ନଙ୍ଗଳା ନର୍ତ୍ତକୀ କିଛି ନୁହଁ।
ହଁ।
ଗୋଟାଏ ନର୍ତ୍ତକୀ କଲେ ତାର 12ଟା ମୁଣ୍ଡ।
ବାପା ବାବା, ତମେ ତା ସାଙ୍ଗେ କଥାବାର୍ତ୍ତା ହଉଛ, ଆମ 10 ଟଙ୍କା ଦେଲ, ଭୋକ ଜବର, ପେଟ ମାନେ ଜଳିଲାଇ।
କଣ 10 ଟଙ୍କା ଦେଲେ ତ ଏବେ ଖାଇକି ଆଇଲେ 10 ଟଙ୍କା ଦେଲ।
ନା, ଆଉ ଦହିବରା ଖାଇବା ଅନେଇଛି ଏଇକ୍ଷଣି ବେପାରୀ।
ତୁ ଗୋଟେ କାମ କର, ଯା କହିବୁ ବିଶ୍ୱ ଆଦା କହିଲେ ଦେବେ, ଯା ଯା।
ନା କହିଲେ ଦେଇଦବ।
ଏ ନା କହିଲେ ତା ସ୍ତ୍ରୀ ଦେଇ, ନାଇଁ ସରି ଭୁଲ ହେଇଗଲା ରେ, ମାନେ ତା ମା ତାର ଦେଇଦବ। ଯା ଯା ଖାଇକି ଆସିବୁ ଯା।
ହଉ ବାପା, ଯାଉଛି।
ହଁ, ଯା ଖାଇକି ଆସିବୁ।
ସତରେ କେଞ୍ଚି ଦେବ ସେ?
ସେ ପୁଅ ଭାଇ ଖତରନାକ ପୁଅ ସେ, ଜାଣିଛ ନା?
ଓହୋ, ନାଇଁ, ସେ ପଳେଇ ଯାଅ ଭଲ।
ଶିବଲିଙ୍ଗ ଉପରେ କିଏ କଥାଟା ଶୁଣୁ,
ତେବେ ଆପଣ ଏବେ ଖୋଲା କଥା ସଫା କଥା କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି ଦର୍ଶକ?
ସଫା ନୁହଁ କଣ? ମୁଁ କୋଉଟା ମସିଆ ପିନ୍ଧି ସଫା ସଫା।
ନା, ଆପଣଙ୍କର ସବୁ କଳା ତ, କେବଳ ଏଇ ବସ୍ତ୍ରଟା ଧଳା।
ଇଏ ବାଳ ପରା ମୁଁ କହୁଥିଲି, ଇଏ ବାଳ ତେଲ ଲଗେଇବାକୁ ମାନେ ସମୟ ନଥିଲା, ଏଇଟା ଉଠିକି ଥିଲା ଏମିତି ବର୍ଷା ଯୋଗୁଁ ଏଇଟା ତଳକୁ ତ ଭାଗ୍ୟ ହବନି। ଶୁଣୁ, ଏଇ ଯୋଉ ମୂର୍ତ୍ତିଟା ଆଜି ଦେଖ ନାଇଁ, ମାନେ ପଥରଟା ତୁ ଦେଖୁଛୁ, ଏ ପଥରଟା କାମୁଡି କାମୁଡିକି ମୁଁ ତିଆରି କରିଦେବି, କାମୁଡି କରିଦେବି।
ଆଚ୍ଛା, କାମୁଡି କାମୁଡି ନା, ଆପଣଙ୍କର ତ ଏତେ ନା
ଇଏ କିଛି ନୁହଁ, ଶୁଣୁ, ଇଏ କିଛି ନୁହଁ ନା।
କିଛି ନୁହଁ।
ମୋ ସ୍ତ୍ରୀ ଥରେ ଅଧଘଣ୍ଟା ମୋ ସାମ୍ନାରେ ବସିଲା।
ହଁ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ଅଧଘଣ୍ଟେ ବସିଲେ
କେତେ ସମୟ ବସିଲା? ନାଇଁ, ସବୁବେଳେ ବସେ, ସାମ୍ନାରେ ଅଧଘଣ୍ଟେ ବସିଲା।
ସାମ୍ନାରେ? କେବେ ସାମ୍ନାରେ ବସି ନଥିଲେ?
ନା, ସବୁବେଳେ ବସିଲା।
ଆଚ୍ଛା
ଥରେ ମୋର ମୁଡ ମାନେ ଅଲଗା ପ୍ରକାର, ସାମ୍ନାରେ ବଇଛି ଆଉ ତ ମିଛ କହୁଛୁ, ଯୋଉ ସିଢିରେ ମାନେ ଯୋଉ ଆମର ପକେଇଛି ପଥର ପାହାଚ କରେ ଗୋଟେ ଷ୍ଟାଣ୍ଡିଂ ଷ୍ଟାଚୁ କରିଦେଲି ମୋ ସ୍ତ୍ରୀର।
ଆଚ୍ଛା, ହଁ, ସ୍ତ୍ରୀର ଆପଣ କରିଦେଲେ, ବହୁତ ବଡ କଥା, ବହୁତ ବଡ କଥା, ଯୋଉ କଥା ସାଧାରଣ ଲୋକ ନ କରିପାରିବେ, ଇଏ ବିଶ୍ୱନାଥ ବାବୁ କରିଦେଲେ।
ଶୁଣୁନୁ, ଏ ଶୁଣୁନୁ, ଏ ଶୁଣୁନୁ, ତୁ ଖାଲି ଗପୁଛୁ।
ଆଜ୍ଞା,
କଥା ହଉଛି କଣ, ଯୋଉ ସ୍ତ୍ରୀର ମୂର୍ତ୍ତିଟା କଲି କୋଉଥିରେ କଲି ଜାଣିଛୁ ନା?
କୋଉଥିରେ କଲେ ଆପଣ?
କୋଉଥିରେ କଲି ଜାଣିଛୁ?
କୋଉଥିରେ?
କିଛି ନାହିଁ, ଦାନ୍ତ କାଠିରେ ଦାନ୍ତ ଘଷୁଛୁ, ତାରି ପଛପଟେ କରିଦେଲି।
କେଡେ ବଡ କଥା। ତାପରେ ଆପଣ ଆଉ କଣ ସବୁ?
କିଛି ନାହିଁ, ତୁ ଅଧଘଣ୍ଟା ବସୁ, ତୋର ବି ଗୋଟେ ଏମିତି। ଏଇଟା କଣ କହନ୍ତି ନା ମ, ଏଇଟା ଗୋଟେ କଣ କହନ୍ତି ବିପିଏଲ ଚ୍ୟାନେଲଟା ନା ଏଇଟା କଣଟା?
ଏଟା ପିପିଏଲ, ଏଇଟା ହଉଛି ଆମର, ଏଇଟାକୁ ଆମର ବୁମ୍ ବୋଲି କହୁ, ବେଣ୍ଟ
ବେଣ୍ଟ,
ବେଣ୍ଟ ବେଣ୍ଟ ବେଣ୍ଟ।
ବୋଲି କହୁ।
ବେଣ୍ଟ।
ହଁ,
ଆଚ୍ଛା, ଏଇ ଯୋଉ ବେଣ୍ଟଟା ତୁ ଏମିତି ଧରୁଛୁ, ତ ବେଣ୍ଟ ସହ ତତେ ମୁଁ ଚିତ୍ର କରିଦେବି।
ଏତେ ବଡ ବିଶିଷ୍ଟ ଲୋକ ଯୋଉଟା ଆମର ଭାଗ୍ୟ ସୌଭାଗ୍ୟ ଏଇ ପିପିଏଲ ଚ୍ୟାନେଲ ଏମିତି ଦେଖୁଥାନ୍ତୁ। ଦେଖନ୍ତୁ କେତେ କେତେ ଦର୍ଶକ ସବୁ ଆସୁଛନ୍ତି ଏବଂ ଦେଖଣାହାରି ତାଙ୍କୁ ଦେଖି ଧନ୍ୟ ମନେ କରୁଛନ୍ତି ଏବଂ ପଥରକୁ ମୁଣ୍ଡିଆ ମାରୁଛନ୍ତି।
ହଁ, ଏଇଟା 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 ମୂର୍ତ୍ତି କରିଦିଏ କିଛି ନାହିଁ।
ଆଜ୍ଞା ଆଜ୍ଞା, ପୁଣି ଥରେ ଆଉ ଶେଷ କୋଶ୍ଚିନ୍ ତାଙ୍କୁ ପଚାରୁଛି, ଏବେ ଆପଣଙ୍କର ଆଉ ଶେଷ ଇଚ୍ଛା କଣ?
ତୁ ମତେ ମାରିବୁ, ମତେ ମାରିବୁ ତୁ।
ନାଇଁ, ଏଇ ଯୋଉ ଦ୍ୱିତୀୟ କୋଣାର୍କ କରିସାରିଲା ପରେ ଆପଣ କଣ ଆଉ ତିଆରି କରିବେ?
ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ଯେତେ ହେଲେ ମୁଁ ବି କରିବି। ଆଉ ଇଏ କେ
ଗୋଟାଏ କୋଣାର୍କ କରିବାର ଯେତେବେଳେ ବହୁ ବହୁ ବର୍ଷ ପରେ ଆପଣ ଏଇଟା ଦ୍ୱିତୀୟ କୋଣାର୍କ କରୁଛନ୍ତି, ପୁଣି କେମିତି କହୁଛନ୍ତି ଲଗାତାର ଏମିତି 7 8 ଖଣ୍ଡେ କରିବେ?
ଶୁଣୁ, ମୁଁ
ଏଇଟା କଳ୍ପନା ବାହାରେ।
ସରକାର ସରିବେନି।
ଆପଣଙ୍କର ମନ୍ଦିର କାମ ବି ସରିବନି,
ନାଇଁ, ସରିବ ନା। ପୃଥିବୀ ଯେପର୍ଯ୍ୟନ୍ତ ଥବ ସରକାର ଚାଲିଥିବ।
ଚାଲିଥିବ।
ସେ ଯେତେ ଥର ଆସିବେ ଆମେ ସେତେ ଥର ଏଇଟାକୁ କରିବୁ।
ହଁ
ଗୋଟେ ଏଇଠି ହେଲା, ଗୋଟେ ଆମର ସେ ତ୍ରିଶୁଳିଆ ପାଖରେ ହବ।
ହଁ, ତ୍ରିଶୁଳିଆ ପାଖରେ ଆପଣ କରିବେ।
ହଁ, ସିଏ ମପା ମପି ଚାଲିଛି ହେଲା ସେଠି।
ଆଚ୍ଛା,
ଆଉ ଗୋଟେ କଥା ଜାଣିଛ ନା, ମୋ ବଡ଼ ବାପା ପୁଅ ଦିଲ୍ଲୁ, ମୋ ବଡ଼ ବାପାର ପୁଅ ଦିଲ୍ଲୁ, ସିଏ ଗୋଟେ କଣ୍ଟ୍ରାକ୍ଟ ନେଇଛି ଆମର ଦେଖିଛ ବାରଙ୍ଗ, ବାରଙ୍ଗ ପଛପଟେ ଯୋଉ ନା ନା ନା, ସେଠି କୋଣାର୍କ ନାହିଁ, ସେଠି ଆଗ୍ରାର ଯୋଉ ତାଜମହଲ
ଦିଲ୍ଲୀ ବାରଙ୍ଗ, ସେଠି ବି ଆପଣ କୋଣାର୍କ ତିଆରି କରିବେ, ଆପଣ ବି ତିଆରି କରିବେ।
ସେଇଟା ବି ମୁଁ କରିବି। କିନ୍ତୁ ସେଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି କଣ ବାପା ଜାଣିଛୁ? ସେଇଟା ହଉଛି କଣ, ଆମର ଏଇଠି କରଚୁଲି ଫରଚୁଲି ଯୋଉ ଦେଖୁଛୁ, ଇଏ ଜିନିଷ ସେଠି କିଛି ପାଇବୁ ନାହିଁ।
ହଁ, ଆଉ ତାହେଲେ କଣ ପାଇବା ସେଠି?
ସେ
ଦର୍ଶକଙ୍କ ସହିତ କଥାବାର୍ତ୍ତା ହେଲୁ, ଆମର ବହୁତ ସମୟ ବର୍ବାଦ ହେଲା, ତଥାପି ଆମେ ଧୈର୍ଯ୍ୟର ସହ ବେହିଆ ସହିତ ଆପଣଙ୍କ ସହିତ ଆମେ କଥାବାର୍ତ୍ତା ହଉଛୁ।
ଦେଇଆ
ତେବେ ଆପଣଙ୍କୁ ଟିକେ ରିକ୍ୱେଷ୍ଟ, ଆପଣ ଟିକେ ଦୟା କରିକିରି ଆପଣ ପୁଅକୁ ଟିକେ ଡାକନ୍ତୁ, ଆମେ ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରିବୁ। ଦର୍ଶକ ବନ୍ଧୁ, କଥାରେ ଅଛି ବାପ ଗୁଣେ ପୁଅ। ବହୁ ବର୍ଷ ତଳର କଥା, ଏ କୋଣାର୍କ ମନ୍ଦିର ବିଶୁ ମହାରଣାଙ୍କ ପୁଅ ଧରମା ସିଏ ତିଆରି ସରିଲା ପରେ ପାଣିକି ଡେଇଁ ପଡ଼ିଥିଲେ, ମାନେ ସମୁଦ୍ରକୁ ଡେଇଁ ପଡ଼ିଥିଲେ। କିନ୍ତୁ ଆଜିର ଏଇ ଯୋଉ ଦ୍ୱିତୀୟ କୋଣାର୍କ ତିଆରି ହଉଛି, ଇଏ ହଉଛନ୍ତି ବିଶ୍ୱନାଥ ବାବୁଙ୍କ ପୁଅ କରମା। ଏବେ ଇଏ ଏବେ କୋଉଠିକି ଡେଇବେ? ଇଏ ହଉଛି ସବୁଠାରୁ ହାଲସା ଏବଂ ଦ୍ୱିତୀୟ ପ୍ରଶ୍ନ। ଏଠି ତ ପାଖ ଆଖରେ ପାଣି ନାହିଁ, ତାହେଲେ ଇଏ ଏଇଠି ତିଆରି କରିସାରିଲା ପରେ କୋଉଠିକି ଡେଇଁବେ? ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ତାଙ୍କ ମୁହଁରୁ। ତେବେ ଦର୍ଶକ ବନ୍ଧୁ ଚାହିଁ ପାଇଛନ୍ତି ତମ ନାଁ କଣ?
ମୋ ନାଁ କରମା।
ତେବେ ଏଠି ତ ପାଖ ଆଖରେ ପାଣି ନାହିଁ, ଇଏ କାମ ସରିଲା ପରେ ଆପଣ କୋଉଠିକି ଡେଇଁବେ?
ଧରମା ଡେଇଁଦେଲା ମାନେ ମୁଁ ଡେଇଁବି, ଛାଡ଼ିବିନି।
ଆପଣ ଫାଇନାଲି ଡେଇଁବେ?
ହଁ, ଡେଇଁବି।
ଦର୍ଶକ ବନ୍ଧୁ, ଇଏ ଜିଦି ଧରିଛନ୍ତି, ଅଡି ବସିଛନ୍ତି ସେମିତି ଧରମା ଭଳି। ସେ ଯେମିତି ପାଣିକି ଡେଇଥିଲା, ଇଏ ଭାବୁଛନ୍ତି ସେ ପଥରରୁ ଆଉ ତଳକୁ କୋଉଠିକି ଡେଇଁବେ? ଇଏ ଆଖପାଖରେ କେବଳ ଜଙ୍ଗଲ ହିଁ ଜଙ୍ଗଲ, ତାହେଲେ କୋଉଠିକି ଡେଇଁବେ?
ବାପା ବାପା, ଇଏ କହୁଛନ୍ତି କୋଉଠିକି ଡେଇଁବି ମୁଁ?
ହଁ, କଣ ଡେଇଁବୁ ରେ ବାପା ତୁ କୁଆଡେ?
ଧରମା ଯେମିତି ଡେଇଁଥିଲା।
କୋଉଠିକି ଆପଣଙ୍କ ପୁଅ ଡେଇଁବେ?
ଇଏ
ଦର୍ଶକ ବନ୍ଧୁ ଚାହିଁ ବସିଛନ୍ତି, ଅନେଇ ବସିଛନ୍ତି।
ସେମିତି ହନା, ବର୍ଷା ହେଲେ ମୋ ପୁଅ ଡେଇଁବ ମାନେ ଡେଇଁବ।
ଡେଇଁବ ମାନେ ଡେଇଁବ, 100% ଡେଇଁବ। କୋଉଠିକି ଡେଇଁବ?
କୋଣାର୍କ ମଧ୍ୟ ତଳୁ ଡେଇଁଲେ ମୋ ପୁଅ ମରିଯିବ। ଇଏ ସେ ଧରମା ନୁହେଁ, ଇଏ କରମା। ତୁ ଆମର ମନ୍ଦିର ସରିଲା ପରେ ମନ୍ଦିର ପ୍ରତିଷ୍ଠା ହେଇଯିବ। ଆଉ ମନ୍ଦିର ପ୍ରତିଷ୍ଠା ହେଲା ପରେ ହେର
ପିଣ୍ଡାର ତଳକୁ ଡେଇଁ ପଡିବେ କି ଯୋଉ ପିଣ୍ଡାଟା?
ରଡୁଛନ୍ତି ଜବର।
ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଯିବ ଜନ୍ମାଷ୍ଟମୀରେ ହବ।
ହଁ,
ଏଇ ଆମର ତାପରେ ଛାତ ଉପରୁ ଆମ କୁଟା ଡେଇଁ ପଡ଼ିବ। କିଛି
ଛାତ ଉପରେ କୁଟା କତାକୁ ଡେଇଁ ପାରିଲେ ତାହେଲେ ବଞ୍ଚିବ କି ମରିବ, ସିଏ ତ ପ୍ରଶ୍ନର କଥା। ଆଉ ଗୋଟେ ପୁଣି ଗୋଟେ ଆଉ ଗୋଟେ ହାଲସା କୋଶ୍ଚିନ୍ ଯେ ଇଏ ଆପଣଙ୍କ ପାଖରେ ଇଏ ଯିଏ କିଏ?
ହଁ।
ଶୁଣୁ, ଯୋଉ 2 ମିନିଟ୍ ତଳେ ତୁ ଯୋଉ ମୋ ପୁଅର ଇଣ୍ଟରଭ୍ୟୁ ନଉଥିଲୁ, ତାରି ଭିତରେ ମୁଁ ବନେଇ ଦେଇଛି ମୂର୍ତ୍ତି, ଦେଖ।
ହଁ। ଦର୍ଶକ ବନ୍ଧୁ, ବଡ ଆଶ୍ଚର୍ଯ୍ୟର କଥା, ଏଭଳି ଜୀବନ୍ତ ମୂର୍ତ୍ତି କେମିତି ହେଲା? କେମିତି ପଚାରେ, କେମିତି ଜୀବନ୍ତ ମୂର୍ତ୍ତି? ହଁ, ଇଏ ତ ହଲୁଛନ୍ତି।
ନା, ଇଏ ଟୋଟାଲି ଗୋଟା କଞ୍ଚା ମୂର୍ତ୍ତି। ମାନେ ମୋ ହାତର କାରିଗରୀ ଦେଖ, ବିଣ୍ଡି ବାହାରି ଗଲେ ହାତରେ 1, 2, 3, 4, 7, 12ଟା ଖଣ୍ଡେ ବିଣ୍ଡି ବାହାରିଛି।
ହଁ।
ୟା ଭିତରେ ମୁଁ ମୂର୍ତ୍ତି ଏମିତି କରିଛି, ମାନେ ତୁ ମିଛ ବୁଝିବୁ।
ତେବେ ଦର୍ଶକ ବନ୍ଧୁ, ଇଏ ବହୁତ ବଡ ଆଶ୍ଚର୍ଯ୍ୟ କଥା, ଯେମିତି ମା ତାରିଣୀକି ଡାକିଲେ ଯେମିତି ଡାକ ଶୁଣିଯାଏ, ଇଏ ସେମିତି ଗୋଟେ ମୂର୍ତ୍ତି କରିଛନ୍ତି।